ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଗୋଟିଏ ବାତ୍ୟାର ଭୟ ନ ଯାଉଣୁ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତା ଛଡ଼ା ଓଡ଼ିଶାର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29 ତାରିଖ, ଯାହାକୁ ଇତିମଧ୍ୟରେ 23 ବର୍ଷ ମଧ୍ୟ ପୁରି ସାରିଛି। ଆଉ ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକ ଅକ୍ଟୋବର ଆସିଲେ ଏ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। ଆଉ ନିକଟରେ ସିତ୍ରଙ୍ଗ ବାତ୍ୟାକୁ ନେଇକି ଓଡ଼ିଶାବାସୀ 1999 ମସିହାର ପ୍ରକୃତ ତାଣ୍ଡବକୁ ମନେ ପକାଇ ଭୟଭୀତ ମଧ୍ୟ ହୋଇଥିଲେ। ଅବଶ୍ୟ ସିତ୍ରଙ୍ଗ ବାଂଲାଦେଶରେ ପ୍ରଳୟ କରିଛି, କିନ୍ତୁ ଆଜି ବି ଓଡ଼ିଶାବାସୀଙ୍କ ମନରେ 1999 ମସିହା ମହାବାତ୍ୟାର ତାଣ୍ଡବ ମନେ ରହିଛି। ତ ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। କିନ୍ତୁ ତା ପୂର୍ବରୁ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି 1999 ମସିହା ମହାବାତ୍ୟାକୁ ପୁରି ସାରିଛି 23 ବର୍ଷ, କିନ୍ତୁ ଆଜି ବି ସେଦିନର ଛାପ ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ସୁ ସୁ ହୋଇ ମାଡ଼ି ଆସୁଥିଲା ପବନ, ଆଉ ସବୁ କିଛି କରିଦେଇଥିଲା ଛିନଛତର। 30 ଘଣ୍ଟାର ତାଣ୍ଡବରେ ଛାରଖାର ହୋଇଯାଇଥିଲା ସମଗ୍ର ଓଡ଼ିଶା। 10,000ରୁ ଅଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଥିଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର। ତା ଛଡ଼ା ମହାବାତ୍ୟାର 5 ଦିନ ପୂର୍ବରୁ ଲଘୁଚାପକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା। ଆଉ ଅକ୍ଟୋବର 29 ତାରିଖ ସକାଳ 10ଟା 30ରେ ଜଗତସିଂହପୁରଠାରେ ମହାବାତ୍ୟାଟି ଲ୍ୟାଣ୍ଡଫଲ୍ କରିଥିଲା। ଆଉ ସେତେବେଳେ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଯାହାକି ଆନିମୋମିଟରରେ ମଧ୍ୟ ମପା ଯାଇ ପାରିନଥିଲା। ଉପକୂଳ ଓଡ଼ିଶାରେ 3 ଦିନ ଧରି ଲାଗି ରହିଥିଲା ବର୍ଷା। ଉପକୂଳ ଓଡ଼ିଶାରେ 14ଟି ଜିଲ୍ଲା, ଯାହାକି 29ଟି ସହର ସହ କଟକ, ଭୁବନେଶ୍ୱରରେ ମଧ୍ୟ ମହାବାତ୍ୟା ତାଣ୍ଡବ ରଚିଥିଲା। ସରକାରୀ ରୂପେ 9950 ଜଣଙ୍କ ମୂଲ୍ୟ ଯାଇଥିବା ବୋଲି କୁହାଯାଉଥିବା ବେଳେ ବେସରକାରୀ ଭାବେ ଯାହାକି 20,000ରୁ ଅଧିକ ମୂଲ୍ୟବାନ ଜୀବନ ହାନି ହୋଇଛି। ଆଉ ସବୁଠାରୁ ବଡ଼ କଥା କି ମହାବାତ୍ୟାର ସେଦିନ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତିରେ ଛନକା ପଶିଯାଏ। ଆଉ ଏବେ ବି ଅକ୍ଟୋବର ମାସ ଆସିଲେ ଥରି ଉଠନ୍ତି ମହାବାତ୍ୟାକୁ ସାମ୍ନା କରିଥିବା ଲୋକେ। ତା ଛଡ଼ା ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ଶୀତ ଅନୁଭବ କଲେଣି କି ନାହିଁ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।